ଜିଲ୍ଲା ତିଲେଶ୍ୱର ପଞ୍ଚାୟତରେ ଗୋ ମଡ଼କ ବଜବଜିଆ ରୋଗରେ ଖଣ୍ଡହତା ଗାଁରେ ଗତ 10 ଦିନ ମଧ୍ୟରେ ଗଲାଣି 35ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କ ଜୀବନ। ଗୋ ମଡ଼କ ଯୋଗୁଁ ଗୋପାଳକ ଏବେ ଚିନ୍ତାରେ। ସେପଟେ ଗାଁରେ ପହଞ୍ଚି ଗୋରୁ ଗାଈଙ୍କ ଟିକାକରଣ ଜାରି ରଖିଛନ୍ତି ପ୍ରାଣୀ ଚିକିତ୍ସକ ଟିମ୍।
ପଡ଼ିଛି ଗାଈଗୋରୁଙ୍କ ମୃତଦେହ, ଗୋଟିଏ ପରେ ଗୋଟିଏ ଆଖି ବୁଜି ଦେଉଛନ୍ତି। ଗୋପାଳକଙ୍କ ଗୁହାଳରେ ଗୋବଂଶ ବିପଦରେ। ଅଜଣା ରୋଗରେ ଆକ୍ରାନ୍ତ ଗାଈଗୋରୁ ଆଖି ବୁଜି ଦେଉଛନ୍ତି, ଆଉ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ତିଲେଶ୍ୱର ପଞ୍ଚାୟତର ଖଣ୍ଡହତା ଗାଁର, ଯେଉଁଠି ଗତ 10 ଦିନ ଭିତରେ 35ରୁ ଅଧିକ ଗାଈଗୋରୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ହଠାତ୍ ଗ୍ରାମର କେତେକ ଗାଈ ଅଜଣା ରୋଗର ଆକ୍ରାନ୍ତ ହେବା ସହିତ ସେମାନଙ୍କ ପାଦରୁ ଅଣ୍ଟା ପର୍ଯ୍ୟନ୍ତ ଫୁଲି ଯାଉଛି, ଫଳରେ ସେମାନେ ଚାଲି ପାରୁନାହାନ୍ତି। ଏଭଳି 2ରୁ 3 ଦିନ ଆକ୍ରାନ୍ତ ହେବା ପରେ ଆଖି ବୁଜି ଦେଉଛନ୍ତି ଗାଈଗୋରୁ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗୋପାଳକ।
ଚୋରି ଯାଇଥିଲେ, ଚୋରି ଗଲା ବାଟରେ ଆଉ ଘରକୁ ଫେରିନି, ସାଢ଼େ ନଅ ମରିକି ପଡ଼ିଯାନ୍। ଆଉ ଗାଁରେ ବି ବହୁତ ଗାଈ ତାମିରେ ମରୁଛନ୍, ପ୍ରତ୍ୟେକ ଦିନ ଗାଈ ମରି ଚାଲିଯାନ୍। ହେଲେ ଆସିକି ବୁଲିକିରି ସବୁ ଟ୍ରିଟମେଣ୍ଟ ଠିକ୍ ସେ କରତେ ବୋଲେ ବି ଏତେ ଇଏ ନାଇଁ ମରାମରି କରତେ।
ଆମର ଗାଁରେ ବହୁତ ଲୋକଙ୍କର ମଲାନ ବୋଲି କହୁଛନ୍, ହେଲେ ମୁଇଁ ଦେଖିଛେଁ ଚାରିପଟ। ଆମକୁ ଟିକେ ସରକାର କ୍ଷତିପୂରଣ ଦେଲେ ଟିକେ ଉପକୃତ ହେଇତ। ଆମର ହଳଧରା ବଛା ନା, ହଳଧରା ବଛା ଗୋଟେ, ଛଡ଼ା ଗୋଟେ।
ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜୁଛନ୍ତି ଗାଈଗୋରୁ। ଏନେଇ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଆଶୁ ଚିକିତ୍ସା କରୁଥିଲେ ସୁଦ୍ଧା କୌଣସି ଫଳ ମିଳୁନି, ବରଂ ଅଧିକରୁ ଅଧିକ ଗାଈଗୋରୁ ସଂକ୍ରମିତ ହେବାରେ ଲାଗିଲେଣି। ତେବେ ପ୍ରାଣୀ ଚିକିତ୍ସା ବିଭାଗ ଏହାକୁ ବଜବଜିଆ ରୋଗ ବୋଲି କହୁଛି। ଏହା ସଂକ୍ରମଣ ଜନିତ ରୋଗ ହୋଇଥିବାରୁ ବ୍ୟାପି ଚାଲୁଛି। ତେଣୁ ସଂକ୍ରମିତ ଗାଈଗୋରୁଙ୍କ ମୃତ୍ୟୁ ହେଲେ ମୃତଦେହକୁ ଏଣେତେଣେ ନ ପକାଇ ପୋତି ଦେବାକୁ ବିଭାଗ ପରାମର୍ଶ ଦେଇଛି। ବଜବଜିଆ ରୋଗ ପାଇଁ ଟିକାକରଣ ସରିଥିବା ବେଳେ ଟିକାକରଣର 10 ଦିନ ପରେ ବୁଷ୍ଟର ଡୋଜ୍ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ। ଗାଈଗୋରୁଙ୍କଠାରୁ ନମୁନା ସଂଗ୍ରହ କରାଯାଇ ଲ୍ୟାବ୍ରେ ପରୀକ୍ଷା କରାଗଲେ ରୋଗ ବାବଦରେ ସଠିକ୍ ଭାବେ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି।
ଗାଁରେ ବହୁତ ଗାଈ ମରିଲେନ। ଗାଈ ମରିଲେ କାହିଁ ରୋଗ ହେଲେ କି ଆମେ ଜାଣି ନାଇଁ ପାରବା କି ସେ ଭେସରେ କାଁ କାଁ ଦେଉଛନ୍ତି ମେଡ଼ିସିନ ବି ଔଷଧ ପତ୍ର ଦେଉଛନ୍ତି, ନାଇଁ ଭଲ ହେବାକ ମରିଯାଉଛନ୍ତି, ଚରି ଯାଉଛନ୍ତି, ମରିଯାଉଛନ୍ତି, ଗୁହାଳ ହେଇ ମରୁଛନ୍, ଏମିତି ସବୁ ମରୁଛନ୍। ଗରିବ ଲୋକମାନଙ୍କର ଯେ ହଳ ଯେ ଗୋଟେ ଗୋଟେ ହଳ କରିବା ଭଳିଆ ବଛା ବି ମରୁଛନ୍ ଯେମିତି। ତେଣୁ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ ହେଇତା ବୋଲେ ଭଲ ହେଇତା।
ଏଇଟା ବିକି ହେଇଛି, ମାନେ ଆପଣଙ୍କ ବଜବଜିଆ ପାଇଁ ଗାଈ ଗୋରୁ କିଛି ମରିଛନ୍ତି। ସେମାନେ ଆକ୍ଚୁଆଲି ସେଇଟା ପୋତି ନାହାନ୍ତି। ଯଦି ତୁପିଥାନ୍ତେ ତାହେଲେ କଣ୍ଟ୍ରୋଲ ହେଇଯାଇଥାନ୍ତା। ଯେହେତୁ ବାହାରେ ଫିକିଦେଲେ, ଫିକିଲା ପରେ ଅନ୍ୟ ଗାଈ ଗୋରୁ ଯେଉଁମାନେ ଆସି ତାଙ୍କ ସ୍ପର୍ଶ ଆସିଲେ, ସେମାନେ କିଛି ଏଫେକ୍ଟେଡ଼ ହେଇକି କିଛି ମରିଛନ୍ତି। ଓ ଜିଲ୍ଲା ସାରା ଆମେ ଭ୍ୟାକ୍ସିନ୍ ଦେଇଦେଇଛୁ। ସବୁ ବ୍ଲକରେ ଆମେ ଭ୍ୟାକ୍ସିନ୍ ଆମର ସଫିସିଏଣ୍ଟ ଅଛି। ଆଉ ଆମର ଷ୍ଟାଫ୍ ମାନେ ଆମେ ସତର୍କ କରିଦେଉଛୁ ଯେ ସେମାନେ ମଧ୍ୟ ଏଇ ବେମାରୀର ଯେତିକି ଭ୍ୟାକ୍ସିନ୍ ଅଛି ସବୁ ସେ ନିଜ ନିଜ ଏରିଆରେ ସେମାନେ ଭ୍ୟାକ୍ସିନେସନ୍ କରିବେ।
ସମୟ ଥାଉ ଥାଉ ଯଦି ଗାଈଗୋରୁଙ୍କଠାରେ ଏହି ରୋଗର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆନଯାଏ, ତେବେ ଖଣ୍ଡହତା ଗାଁରେ ଗୋବଂଶ ନିପାତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଗୋପାଳକମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିଯିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।